ସାଙ୍ଗମାନେ, ଆମେ ଧାନ ଗୋଟେ ଛିଡେଇ ପାରୁନି ଯା, କିନ୍ତୁ ବଡ ବଡ କଥା ଆମେ ମାନେ କିଛି କହିମି। ଇଏ ତ ମାନେ ବଡ ଛୁଆଟା ହେଇକି କିଛି ଜାଣିନାହିଁ, ମତେ ନେଇକି ଚାଲି ଆସିଛି।
ଦିଟା ବିଲ ଭିତରୁ ସେ ଫାଇନାଲ କଲା କି ଏଇ ବିଲଟାରେ ନବା ଟିକେ ଭଲ ହେଇଛି। ଆମେ ବେଶୀ ନବାନି, କାହିଁକିନା ଲୋକଙ୍କ ଧାନ କ୍ଷତି ହବ। ବାସ୍ ଗୋଟେ ବିଲରୁ ଦି ତିନିଟା ଗେନ୍ଥା ନେଇଗଲେ ଛୁଟିଆଟେ ହେଇଯିବ ଆରାମସେ। ନମସ୍କାର ସାଙ୍ଗମାନେ, ମୁଁ ତପନ, ଆପଣମାନଙ୍କୁ ସ୍ଵାଗତ ଏକ ନୂଆ ବ୍ଲଗକୁ। ମୁଁ ଆଶା କରିବି ସାଙ୍ଗମାନେ ଭଲରେ ଥିବେ। ତ ଆମ ସାଙ୍ଗମାନେ ବିଲକୁ ଆସିଛେ। ଆକ୍ଚୁଆଲି ଆମର ଗୋଟେ ଅଷ୍ଟମୀ ଅଛି ଯେ ବଢୁଆ ଅଷ୍ଟମୀ, ତ ସେଇଥିର ଧାନ ପୂଜା କରାଯାଏ। ତ ସେଥିପାଇଁ ନେଇତେ ଆସିଛେ। ହାଲକା ଅଳ୍ପ କିଛି ନବା, ମୁଠେ ଖଣ୍ଡେ। ତ ଧାନ ଗେନ୍ଥି କରାଯିବ। ଗେନ୍ଥି ନା କଣ କୁହନ୍ତି ସେଟା, କଣ କୁହନ୍ତି ବେ? ହେଁ, ଧାନ ପେନ୍ଥି କରାଯିବ। ସେଥିପାଇଁ ଆମେ ଆଇସ୍ ମୁଁ ବିଲକୁ ଆସେ। ଆଜି ମଧ୍ୟ ଛୁଟି ମଧ୍ୟ ଅଛି। ସେଇ ବାପା କହିଲେ ଛୁଟି ଅଛି, ଯା ଟିକେ ବିଲରୁ ଦିଟା କିଛି ନେଇ ଆସିବୁ, ସେଥିପାଇଁ ଆସିଛେ। ଆଉ ଇଏ ବି ସାଙ୍ଗର ଆସିଛି। ତ ଇଏ ଦେଖନ୍ତୁ ସାଙ୍ଗମାନେ, କେମିତିକା ବଦମାସ ହଉଛୁ।
ମତେ ତ କିଛି ଜଣା ନାହିଁ ଗେନ୍ଥି ନା ସେଇ ଧାନ ପେଣ୍ଡାଟାକୁ କିସ କୁହନ୍ତି, ଗେନ୍ଥି ନା ପେନ୍ଥି? ଗେନ୍ଥି ତ ମାଛ ଗେନ୍ଥି, ମୁଁ ଭୁଲି ଯାଇଛି। ତାକୁ ପେନ୍ଦେଇ ଦେଇଛି, ଇଏ ବି ପେନ୍ଦେଇ ଯାଇଛି। ଆହୁରି କିସ?
ପେନ୍ଧି ଯାଇଛି ନା?
ଆଉ ନିହେ ନା।
ମତେ ମିଛ କଥା କହୁଛୁ ସାଙ୍ଗମାନେ, ମୁଁ ଜାଣିନାହିଁ କିଛି, ମତେ କହୁଛୁ ସବୁ ଜାଣିଛି ବୋଲି।
ନା ମନେ।
ତ ସାଙ୍ଗମାନେ, ଭିଉଟା ଖାଲି ବିଲରେ ଦେଖନ୍ତୁ ସାଙ୍ଗମାନେ, କେତେ ବଢିଆ ଦେଖାଯାଉଛୁ। ତ ଆଇସୁ ଖୋଜି ବୁଲୁଛୁ କେ ବିଲଟାରୁ ଆମେ ନବା ଆକ୍ଚୁଆଲି। ତ ସେଥିପାଇଁ କିଛି ଡିସିସନ କରିପାରୁନେ। ତ ଏଇଟା ସେ ଡିସାଇଡ କଲା ଏଇ ବିଲଟାର। ଏଇ ବିଲଟା ନବୁ ନା? ହେଁ, ଏଇଟା ନବୁ? ଏଇଟା କୋଡ ବିଲଟା ଦେଖ, ବଢିଆ ଦେଖାଯାଉଛି। ସେଇଟା ଏଇଗୁଟା ନବୁ ତାହେଲେ। ତ ସେ ଧାନ ଛିଡଉଛୁ ସେଇଗୁଟା। ତ ଫାଇନାଲ କଲା ଆଇସୁ, କାହିଁକିନା ସେ ଟିକେ ଭଲ ଜାଣିଛି ନା। ଦିଟା ବିଲ ଭିତରୁ ସେ ଫାଇନାଲ କଲା କି ଏଇ ବିଲଟାରେ ନବା ଟିକେ ଭଲ ହେଇଛି। ଆମେ ବେଶୀ ନବାନି, କାହିଁକିନା ଲୋକଙ୍କ ଧାନ କ୍ଷତି ହବ। ବାସ୍ ଗୋଟେ ବିଲରୁ ଦି ତିନିଟା ଗେନ୍ଥା ନେଇଗଲେ ଛୁଟିଆଟେ ହେଇଯିବ ଆରାମସେ। ସେ ତାର ସେଇଠି ଧାନ ଛିଡଉଛି, ଏତେ ମୁଁ ବସିଛି ସାଙ୍ଗମାନେ। ମୋର ଧାନ ଗୁଡା ନାଗଲା ନା ଗୁଡ, ସେ ଧାନ କେରା ହେଇଯାଏ ତା କିସ କୁହନ୍ତି ସେଗୁଡା। ତ ଏଇ ଗୁଡା କିଛି ମୁଁ ଜାଣିନି, ଏଇଗୁଡା ନାଗଲା ମୋ ଗୁଡର ଯେ କୁଣ୍ଡେଇ ମୁଣ୍ଡେଇ ହଉଛି ଗୋଡ ଗୁଡା। କେତେଟା ଛିଡେଇଲୁ? ହାତରେ ଏତେ ମୁଣ୍ଡ ହେଲା, ଗୋଟେ ତୁ ଛିଡେଇଛୁ ନା? କିଛି ବି ନୁକତି ମାଡ ଖିଆ ପୁତି କିସ କରୁଛୁ ବେ? ସେ ଉଠଉଛି, ମୁଁ ମୋର ବସି। ଆଉ ସେ ଯେତେବେଳେ ନ ପାରିବ ବାକି ତାପରେ ମୁଁ ଉଠେଇବି। ତ ଉଠାବେ ଜଲ୍ଦି ଟିକେ।
ରାଜା ଏଇନା ଧାନ ଛିଡଉଛୁ। ରାଜା ଧାନ ଛିଡଉଛୁ ନା ଧାନ ତତେ ଛିଡଉଛୁ ନା? ତମେ ସେ ନ ଖାଇଲା ବେଳକୁ ଛିଡେଇନେ ମତେ ହସ ମାଡେ। ସେଇଠି ଲୋକମାନେ ଚାହିଁଛନ୍ତି ତି ଆଇବେ ଧୁଡ ଧୁଡ ନଦୀ ନେଇଯିବେ। ସାଙ୍ଗମାନେ, ଆମେ ଧାନ ଗୋଟେ ଛିଡେଇ ପାରୁନି ଯା, କିନ୍ତୁ ବଡ ବଡ କଥା ଆମେ କିଛି କହିମି। ଇଏ ତ ମାନେ ବଡ ଛୁଆଟା ହେଇକି କିଛି ଜାଣିନାହିଁ, ମତେ ନେଇକି ଚାଲି ଆସିଛି। ଦେଖ ନା, ମୁଁ କେତେ ଗୁଡା ଧାନ ଛିଡେଇ ସାରିଲିଣି। ଏ କିସ ଦେଖ, ରକେଟ ବାହାରିଲା। ଆଉ ଗୋଟେ ଦେଖିବୁ, ରହ ଟିକେ। ଦେଖ, ରକେଟ ମିସାଇଲ ଲଞ୍ଚ।
ଆମେ ଏତେ ମୁଞ୍ଜ ହେଲାଣି ସାଙ୍ଗମାନେ, ମାତ୍ର ଏତିକି ଆଇସ୍ ମୁଁ ମିଶିକି ଛିଡେଇଛେ। ତ ଆମେ ସବୁ ବିଲରେ ଛଡେଇବାନି, ସବୁ ବିଲର ମାନେ ସବୁ ବିଲରେ ଗୋଟେ ଦିଟା ଗୋଟେ ଦିଟା କରିକି ନଉଛେ। କାହିଁକିନା ଲୋକମାନେ ଜାଣିନେ, ଯଦି ଜାଣିବେ ନା ଆମେ ଧାନ ନଉଛେ, ତ ଆମକୁ ଗୋଡେଇ ଗୋଡେଇ ଠେଙ୍ଗାରେ ପିଟିବେ ସାଙ୍ଗମାନେ। ସେଥିପାଇଁ ଆମେ ସବୁ ବିଲର ମିଶେଇ ମିଶେଇ ଗୋଟେ ଦିଟା ଗୋଟେ ଦିଟା କରିକି ଏମିତି ନଉଛେ। ତ ଦେଖନ୍ତୁ ସାଙ୍ଗମାନେ, ମାନେ କେତେ ଆଖି ପାଇବନି ତ ବିଲ ଧାନ ଚାଷ ହେଇଛି। ହଁ, କେତେ ଆଡେ କେତେ ଆଡେ ଆଖି ପାଇବନି ଲାଷ୍ଟ ମୁଣ୍ଡ ଯାଏଁ। ତ ବହୁତ ବିଲ ପୁରା ଏଇଠି। ଲାଷ୍ଟ ଆମେ ପହଞ୍ଚିଲା ବେଳକୁ ଆମକୁ 2:30 ଖଣ୍ଡେ ହେଇଯିବ। ପୁଣି ଫେରିକି ରିଟର୍ନ ଆଇଲା ବେଳକୁ 4ଟା କଡ଼ ହେଇଯିବ। ତ ଏତେ ବିଲ ସାଙ୍ଗମାନେ ଦେଖନ୍ତୁ, ଚାରିଆଡେ ଯିଆଡେ ବି ଅନେଇବେ ସବୁଆଡେ ଖାଲି ବିଲ ହିଁ ବିଲ, ହଳଦିଆ ସବୁଜ ହଳଦିଆ ସବୁଜ ଦେଖାଯାଉଥିବ। ତ ଏତିକି ସାଙ୍ଗମାନେ ଆମେ ତୋଳିଛେ। ତ ଆମେ ଯାଉଛୁ ଗୋଟେ ପାଳଭୂତ ପାଖକୁ। ଆଇସ୍ ଗଲା ଯିବା, ପାଳଭୂତକୁ ଟେକି ନେଇକି ଘରକୁ ଯିବା। ତ ସେଥିପାଇଁ ବି ହେ ଆଇସ୍ ବେ ହାଇ ପାଳଭୂତ କିଏ ତଳେ ରଖିଦେଇଛି ଦେଖୁଛୁ ନା? ତ ଆମେ ଭାବିଲେ କି ଲୋକଟା ଶୋଇଛି ନା କି ସେ ବିଲ କଡ଼ରେ ପାଳଭୂତଟା। ତ ଆଉ ଗୋଟେ ପାଳଭୂତ ହାଟା ଦେଖାଉଛୁ। ତ ତାହାରି ପାଖକୁ ଆମେ ଯାଉଛୁ, ସେ ସେକଡ଼ ଆଡେ ଚାଲୁଛି। ଏଇ ପାଳଭୂତ ଦେଖିବି ତ ଖାଇଦବ ତତେ। କିଏଟା ପାଳଭୂତଟାକୁ ନା ତୁ ନେଇକି ଯିବୁ? ଏଇ ବିଲକୁ ଅନଉଛୁ ବୋଧେ ସାପ ମାପ ଥିବେ ତଳକୁ। ହଁ ନା, ପାଳଭୂତ। ଖରା କାଟିଲାଣି ବେ, ଶୋଷ ବି ଲାଗିଲାଣି। କଞ୍ଚନା ଗଡ଼ିଆ ନା, ଏତେ ବାଟ ଯିବାନି, ଥକିଗଲେଣି ରେ।
ପୁରା ସରି। ତ ଫାଇନାଲ ସାଙ୍ଗମାନେ, ଆମେ ମଜାମସ୍ତି ବିଲରେ ବହୁତ ହେଇଗଲା, ତ ଘରକୁ ପଳେଇବା ଏଇନା। ବିଲରେ ଯେଉଁମାନେ ଧାନ କାଟୁଛନ୍ତି, ମାନିତେ ପଡିବ। ତାଳଭୂତ ବାବା, ତାଳଭୂତ ବାବା, ଆମେ ଯାଉଛେ ଘରକୁ। କାହା ସାଙ୍ଗ ଇଏ ଚାଲିଛି ମୋ ପଛର। ଏ କୃଷ୍ଣା, କୃଷ୍ଣା ତା ମୋବାଇଲ ନେଇକି ଆସିଥିଲା ଆମେ ଫଟୋ ଉଠେଇବା ପାଇଁ। ତା ମୋବାଇଲରେ ଟିକେ ଭଲ ଫଟୋ ଆସେ, ତ ସେଇଟା ନେଇକି ଆସିଥିଲେ, କିନ୍ତୁ ଫଟୋ ଉଠେଇବା କିସ ତ ଖରାର ହାଲତ ପୁରା ଖରାପ ହେଇଗଲାଣି। ଘରକୁ ଯାଇକି ଆଗେ ନ ପାଣି ନ ପିଇନେ ହାର୍ଟ ବିଟ୍ ମୋର ପୁରା ଷ୍ଟପ୍ ହେଇଯିବ। ବାପରେ, କି ଖରା ଇଆଡ଼େ! ଖରା ସାଙ୍ଗକୁ ଶୋଷ ଲାଗିଲାଣି। ଏ ତୁ କୁଆଡ଼େ?
ତମେ ପୁରା ନଥିଲ, ସେ ନେଇ ପଳେଇ ଆସିଲି।
ମତେ ଖୋଜି ଦେଇଥିଲୁ ନା?
ହଁ।
ହଁ।
ଧୀରାଜ ନା କୃଷ୍ଣା କହିଲେ ପୁରା ତମେ ବିଲ ଆଡେ ଯାଇଛ।
ହଁ ନା, ମୁଁ ଘରକୁ ପଳେଇ ଆସିଲା ପରେ କୃଷ୍ଣାଟା ମୋ ନାଁରେ ମିଛ ସତ କିନା ଜୁଡୁଛୁ ସମସ୍ତେ ଘରକୁ। ନା ନା, ପଞ୍ଚନା ଗୋଟେ କାହିଁ ଯିବୁ? ଏ ଆସ ଆସ, ଘରୁ ଆସ। ତ ଏବେ ସାଙ୍ଗମାନେ ସାତ ସମୁଦ୍ର ପାର କରିକି ଯାଇତେ ହବ। ଯଦି ସାତ ସମୁଦ୍ରକୁ ଭଲସେ ନ ପାର କରୁଛେ ଦେଖିକି ଆସିବୁ, ଦେଖିକି ଆସିବୁ।
पीछे पीछे आ गई तो मेरे पीछे पीछे आ गई, दिल धड़के।
ଫାଇନାଲ ସାଙ୍ଗମାନେ, ଘରେ ପହଞ୍ଚି ଯାଇଛେ ନା, ଅଲଗା ଅଲଗା ବିଲରେ ଆଣିଛେ। ତ ବାପା ଧାନ ଗୁଡା ସବୁ ସାଇଜ କରୁଛନ୍ତି, ଦେଖୁଛନ୍ତି। ହବ ନା ବାପା? ହେଇଯିବ। ତ ବାପା ସବୁ ଧାନ ଗୁଡା ଗୋଟେ ଗୋଟେ ଚେକିଂ କରୁଛନ୍ତି। ତ ଆମକୁ ପଚାରୁଛନ୍ତି, ଗୋଟେ ବିଲରେ ଆଣିଛେ ନା? ଆମେ କହୁଛେ ନା, ଅଲଗା ଅଲଗା ବିଲରେ ଆଣିଛେ। ତୁ ଜଣା ପଡୁଛି ନା ଗୋଟେ ବିଲରେ ଆଣିଲା ପରେ ବାପା?
ସେଇଗୁଡା ମୁଁ ଯାଦୁ କରିଥିଲି।
କିସ କରିଥିଲୁ?
ଯାଦୁ କରିଥିଲି।
ହଁ, ସେଇ ନାଗି ମୁଁ ଅଲଗା ଅଲଗା ବିଲରେ ଆଣି କନଫ୍ୟୁଜ ହେଇଯାଉଛି, କହୁଛୁ କାହିଁକି ଏକାରକ ଦେଖାଯାଉଛି।
ସାଙ୍ଗମାନେ, ମୁଁ ଯାଦୁ କରିଦେଇଛି ତ ଧାନ ଗୁଡା। ନବ କି ନବ କି? ଟିକେ ଲାଇକ୍ କରିଦିଅ ଆଉ କମେଣ୍ଟ କରିଦିଅ। ତମ ଘର ସାଇକେଲଟା ପାହାଡ଼ ନିଜଟା ବାହାରେ ଠିଆ ହେଇଛି, ସେଇଟା ଯାଇକି ଦେଇଦେବ। ଖାଲି ଲୋକେସନ ଟା ପଠେଇଦବ। असल लेने का नहीं, देना है।